ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ମୁଁ ଏବେ ଟାଇମ୍ ହେଲାଣି ଆସିକି 4ଟା ବାଜିଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଶୋଇଲା ବେଳକୁ ଜେଜେ ଆସିକି କହିଲେ କି ତାଙ୍କର କ'ଣ ଗୋଡ଼ଟା ଟିକେ ଭଲ ଲାଗୁନି, ତାଙ୍କୁ ଟିକେ ନେଇକି ମେଡ଼ିକାଲ ଯିବାକୁ ପଡ଼ିବ। ତ ମୁଁ ସିଧା ରେଡ଼ି ହେଇକି ଭିଡ଼ିଓଟେ ଷ୍ଟାର୍ଟ କରିଦେଇଛି। ଚାଲ ଯିବା। ଯାଉଛୁ, ଆଉ ଆସିବିନି। କାନ୍ଦ, କାନ୍ଦିଲେ ଯାଇକି ଆସିବି। ଜେଜେ କେଉଁଠି ଅଛନ୍ତି କେଜାଣି? ସେ ଆଗ ଆସିଲାଣି ହେରି ବାହାରିକି, କହିଲେ ମୁଁ ଆଗରେ ଅଛି, ତୁ ଆସେ ବାହାରିକି। ଚାଲ ଯିବା ଏବେ ତାଙ୍କୁ ମେଡ଼ିକାଲ ନେଇକି। ତାଙ୍କ ବୁଢ଼ା ହେଲାଣି ନା, ତାଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା, ଚାଲି ପାରୁନାହାନ୍ତି ଠିକ୍ସେ। କୁଆଡ଼େ ଗଲେ? ହଁ, କେଜାଣି, ମୁଁ ଦେଖିନି, ଥିବ। ତ ଆମେ ଏବେ ଯାଉଛୁ, ମୁଁ ଯାଇକି ଆପଣମାନଙ୍କ ସହ କଥା କହୁଛି। ତ ମୁଁ ଏବେ ପହଞ୍ଚି ଯାଇଛି ଆମର ମେଡ଼ିକାଲରେ। ଦେଖିବା।
ବୟସ?
76, 77।
କ'ଣ ହେଉଛି?
ଆଣ୍ଠୁ ଦରଜ ହେଉଛି, ଚାଲିପାରୁନି, ବିନ୍ଧା ହେଉଛି, ଭୋକ ହଉନି, ପେଟ ଏକାଥରେ ଜଳୁଛି।
ଭଲ ମାଛ ଛଡ଼ା ହେଇଛି, ଖାଦ୍ୟ ତ ଦିଆହେଉଥିବ, ନହେଲେ ତ କିଛି ଯୋଡ଼େ ଏପଟେ।
ଗୋଟେ ଦୁଇଟା।
ଏଟା ଖାଇକି ଦିଥର। ଏଟା ଖାଇକି ଥରେ ଥରେ। ଏଟା ଆଖିରେ ପକେଇବ 2 ଟୋପା ଲେଖେ ଦିଥର।
ତ ଆମର ମେଡ଼ିସିନ କାମ ସରିଲା ପରେ ଆମେ ବାହାରିଲୁ ଏବେ ଘରକୁ। ଘରକୁ ଆସିଲେ ଜେଜେ ପୁଣି ଅଧା ବାଟରେ କହିଲେ, ରହିଥା, କ'ଣ ନେବା, କୋବି ନେବା ଟିକେ। ତ ଆମେ କୋବି ବାଛୁଛନ୍ତି ନେବାରେ। ତ ମୋର ତ କିଛି
ତ କୋବି ପୁରା ଫୁଟିଗଲି।
ତାଙ୍କର କୋବି ଦେଖି ଆଣି ପୁଣି କ'ଣ ସେପଟକୁ ପଳେଇଲାଣି। କହିଲେ ନା ଗୁଆ ତାଙ୍କର ଆମର କାମ ନାହିଁ, ଆମେ ଯିବା। ମୁନି ତାଙ୍କର ସରିଯାଇଥିଲା, ଆଣିବା ପାଇଁ କହିଲେ, ତାଙ୍କର ସରିଲା କୋବି।
ସେଠି ଛିଡ଼ା ହେଇ ହେଇକା ବିରକ୍ତ ଲାଗିଲା, ତ ମୁଁ ଭାବିଲି କ'ଣ କରିବି କହିକି ଗାଡ଼ି ପାଖକୁ ପଳେଇଲି। ତ ଟିକେ ଅପେକ୍ଷା କଲି, ବିରକ୍ତ ଲାଗିଲା ବସି ବସି। ତ ପୁଣି ଭାବିଲି କ'ଣ କରିବି କ'ଣ କରିବି, ତ ବ୍ୟାକ୍ କଭର୍ ପାଇଁ ଟିକେ ଗୋଟେ ଚାଲିଗଲି ଫୋନ୍ କଭର୍ ଆଣିବା ପାଇଁ। ଜେଜ, ତମେ ଆସ, ମୁଁ ସେ ମୋବାଇଲ ଦୋକାନ ଏଠି ଅଛି, ସେଠି ଅଛି, ତମେ ଆସ, କିଣୁଥାଅ, ମୁଁ ଆସେ।
ସେଇ ଫୋନଟା ଲୋ, ଏଇ ଯୋଉ ଫୋନଟା ମୁଁ ଫୋପାଡ଼ି ଦେଇଥିଲି, ସେଇ ଫୋନଟା।
ନା ବାବା ଦଉନି।
ସୁଇଚଟା ଚେଞ୍ଜ କର।
ହଁ।
ଏଇ ସୁଇଚଟା ଚେଞ୍ଜ।
କେତେ ଟଙ୍କା?
40 ଟଙ୍କା।
ହଁ, ବାବା ବନ୍ଦ ଦଉଛି।
ତାହେଲେ ସୁଇଚଟା
100 ଟଙ୍କା ରଖ। ପ୍ରଥମ କଷ୍ଟମରକୁ ହଇରାଣ କର। ବ୍ୟାକ୍ କଭର୍ ଦେଖେଇଲ ଏଇଟାର। V20 Vivo.
V20 ହବନି କିଛି ଆଣିଲେ।
ଟମ୍ ଆଣ୍ଡ ଜେରିରେ କିଛି ନାହିଁ? ହଁ, ଦେଖେଇଲ, ଆଉ କ'ଣ ଅଛି? ଆଉ କିଛି ନୂଆ ଆସିନି ବୋଧେ? ଏଇଆକୁ ତ ନେଇଥିଲି ମୁଁ।
V20 ଆଉ ମାର୍କେଟ ଚାଲିନି, ଗୋଟେ ନୂଆ ଫୋନ୍ କିଣ।
ଓ ହଉ, ରଖ ତାହେଲେ।
20 ଟଙ୍କା।
ଆଣୁନ କ'ଣ? କ'ଣ ନେବେ ସେ ଆଉ ଜାଣିପାରୁନାହାନ୍ତି। ତ ମୁଁ ଫୋନ୍ ଦୋକାନରୁ ଆସିଲା ପରେ ବି ତାଙ୍କର କିଣା କିଛି ବି ସରିନଥିଲା। ତ ପୁଣି ସେ ସେପଟକୁ ଚାଲିଗଲାଣି କ'ଣ ସେ ଆଣିବା ପାଇଁ। ତ କିଏ ମୁଣ୍ଡ ବାଡ଼ଉଛି? ପାଗଳ ନା କ'ଣ? ଆଁ, ଆଉ ତୁ କାଇଁ ମୁଣ୍ଡ ବାଡ଼ଉଛୁ? ଆ ଥଣ୍ଡାଟେ ପିଇ ଦେଇକି ଆସିବା, ଆସୁନୁ, ଥଣ୍ଡାଟେ ଦେବି ବା। ଆ ଆ ଆ ଆ ଯିଆ। ବାବା କୁଆଡ଼େ ଗଲେ? ଆଁ, କୋଉଠିକି? ଆସୁନୁ ଯିଆ, ବାବା ଡାକେ, ଚାଲ ଯିଆ, ଚାଲେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।